କଟକ ଜିଲ୍ଲାର ଗମନାଗମନ କ୍ଷେତ୍ରରେ ବଡ଼ମ୍ବା ଏବଂ ବାଙ୍କି ମଧ୍ୟରେ ଯୋଡ଼ିଲା ବିକାଶର ଫର୍ଦ୍ଦ। ମୁଖ୍ୟମନ୍ତ୍ରୀ ବଡ଼ମ୍ବାର ଗୋପୀନାଥପୁରଠାରେ ଆୟୋଜିତ ଜନସଭାରେ ଆନୁଷ୍ଠାନିକ ଭାବେ ଲୋକାର୍ପଣ କରିଛନ୍ତି ମହାନଦୀ ଉପରେ 111 କୋଟି ଟଙ୍କାର 3 କିଲୋମିଟର 139 ମିଟରରୁ ଉର୍ଦ୍ଧ୍ୱ ବଡ଼ମ୍ବା ଗୋପୀନାଥପୁର ବାଙ୍କି ବୈଦେଶ୍ୱର ଏବଂ ବାବା ସିଂହନାଥଙ୍କ ମନ୍ଦିରକୁ ସଂଯୋଗକୁ ନୂତନ ସେତୁ ପ୍ରକଳ୍ପ। ଏଥିସହ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କାର ଯୋଗେ ନୂତନ ସେତୁରେ ପ୍ରସିଦ୍ଧ ସିଂହନାଥଙ୍କ ଶୈବପୀଠକୁ ଯାଇ ସେଠାରେ ସେବାୟତଙ୍କଠାରୁ ବାବା ସିଂହନାଥଙ୍କ ଆଜ୍ଞାମାଳ ସହିତ ଆଶୀର୍ବାଦ ମଧ୍ୟ ଗ୍ରହଣ କରିଛନ୍ତି। ଏହି ଲୋକାର୍ପଣ ମହୋତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ କଟକ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଏହି ସେତୁ ଏବେ ଗମନାଗମନ ଏବଂ ବାଣିଜ୍ୟିକ ଅଭିବୃଦ୍ଧିରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାରର ମାଇଲଖୁଣ୍ଟ ଭାବେ କାର୍ଯ୍ୟ କରିବ।
ଏଇଟା ସ୍ୱପ୍ନ ଥିଲା, ସ୍ୱପ୍ନଟା ବାସ୍ତବ ନେଲା ଯେତେବେଳେ 14 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅନୁମୋଦନ ଦେଲେ ଏବଂ ତାର ଶୁଭାରମ୍ଭ ଏଠି କରିଥିଲେ ଗୋପୀନାଥପୁରରେ। ଆଜି ତାର ଲୋକାର୍ପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ୟା ଦ୍ୱାରା ଆମର ଯୋଉ ସାମାଜିକ ସମ୍ପର୍କର ସେତୁ ବାଙ୍କି ବଡମ୍ବା, ତା ସାଙ୍ଗରେ ଆମ ସଂଲଗ୍ନ ଅଞ୍ଚଳର ଏବଂ ସେଣ୍ଟ୍ରାଲ ଓଡ଼ିଶାରୁ ଆମେ ପୁଣି ସେଣ୍ଟ୍ରାଲ ଓଡ଼ିଶାର ଢେଙ୍କାନାଳକୁ ଯୋଗାଯୋଗ, ସେ ପାଖରେ ଦକ୍ଷିଣ ଓଡ଼ିଶା ପଶ୍ଚିମ ଓଡ଼ିଶାର ଯୋଗାଯୋଗ ବ୍ୟବସ୍ଥାରେ ଇଏ ଆଉ ଏକ ମାଇଲ ଖୁଣ୍ଟି ହେବ ଏବଂ ଇଏ ହେଉଛି ମହାନଦୀର ସବୁଠାରୁ ଦୀର୍ଘତମ ସେତୁ ଏବଂ ତା ସାଙ୍ଗରେ ଆମ ପର୍ଯ୍ୟଟନ ବି ଯୋଉ ଗ୍ରୋଥ ଇଞ୍ଜିନ ତାର ମଧ୍ୟ ବିକାଶ।
ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।